ସୀମାରେ ସ୍ଥିତି ଗମ୍ଭୀର, ଫୁଲ୍ ଜୋସ୍ରେ ଯବାନ। ଚୀନକୁ ଚେତାବନୀ ଦେଲେ ସ୍ଥଳସେନା ମୁଖ୍ୟ, କହିଲେ ଡ୍ରାଗନକୁ ଜବାବ ଦେବାକୁ ତୟାର। ସେପଟେ ବିଚଳିତ ଚୀନ ଠୁଳ କରିବାରେ ଲାଗିଛି ସୈନ୍ୟ ସାମନ୍ତ। ଆଜି ରୁଷରେ ଦୁଇ ପ୍ରତିରକ୍ଷା ମନ୍ତ୍ରୀଙ୍କ ସମ୍ଭାବ୍ୟ ଭେଟଘାଟ। ଇଞ୍ଜିନିୟରଙ୍କୁ ମାଡ଼ ମାରିଲେ, ଅଶ୍ଳୀଳ ଭାଷାରେ କଲେ ଗାଳିଗୁଲଜ। ସୀମା ଟପିଲେ ବାରିପଦାର ବିଜେପି ବିଧାୟକ। ଚାରି ସହଯୋଗୀଙ୍କ ସହ ଏମ୍ଏଲ୍ଏ ଥାନାରେ ଅଟକ। ଗଠନ ହେଲା ତଦନ୍ତକାରୀ ଟିମ୍। ବାଚସ୍ପତି କହିଲେ ରିପୋର୍ଟ ପରେ ନେବେ ପଦକ୍ଷେପ। ସୁନା ଚାମଚର ସଉକକୁ ଖିନଭିନ କଲା 5ଟି ଖଣ୍ଡା। ବନ୍ଧା ହେଲେ ଫ୍ୟାକ୍ଟ୍ରି ଓ ବଏଲର୍ସର ଉପନିର୍ଦ୍ଦେଶକ ରମେଶ ବେହେରା। ପ୍ରତିବର୍ଷ ବୁଲୁଥିଲେ ବିଦେଶ, ଆଖି ଖୋସିଦେଲା ବେଆଇନ ସମ୍ପତ୍ତି। ବାବୁଙ୍କ ଘରେ ଆହୁରି ଚାଲିଛି ତଲାସି। ଆଦିତ୍ୟ ମୃତ୍ୟୁ ମାମଲାରେ ଚିନ୍ମୟୀ ଝଡ଼। ବିଦ୍ୟାଶ୍ରୀଙ୍କ ବ୍ଲାକମେଲିଂ ଥିଓରିକୁ ଖଣ୍ଡନ, କହିଲେ ବ୍ରେକଅପ୍ ପରେ ନୋ କଲ୍। ସେପଟେ ଚିନ୍ମୟୀଙ୍କୁ ଚକମା ଦେଲେ ବିସ୍ମିତ, ବଜାରକୁ ଛାଡ଼ିଲେ ବିସ୍ଫୋରକ ଅଡିଓ ଟେପ୍। ଜୁଲାଇ 6ର ଫେସବୁକ୍ ପୋଷ୍ଟକୁ ନେଇ ବଢ଼ିଲା ସନ୍ଦେହ। ସଂଶୋଧନ ହେଲା ଓଡ଼ିଶା ବିଶ୍ୱବିଦ୍ୟାଳୟ ଆଇନ। ଏଣିକି ଅଧ୍ୟାପକ ଓ କୁଳପତି ନିଯୁକ୍ତିରେ ଆସିବ ସ୍ୱଚ୍ଛତା। ସିନେଟ୍ ଗଠନ ନ ହୋଇପାରିବାରୁ ସିଣ୍ଡିକେଟ୍ ହେଉଥିଲା ଶକ୍ତିଶାଳୀ। ଶିକ୍ଷା ବାତାବରଣକୁ ନଷ୍ଟ କରିବାକୁ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଉଦ୍ୟମ, ନିନ୍ଦା କଲେ ବିଶିଷ୍ଟ ଶିକ୍ଷାବିତ୍। ତିର୍ତ୍ତୋଲ ବାଲେଶ୍ୱର ସଦର ବାଇ ଇଲେକ୍ସନ ପାଇଁ ବାଜିଲା ଘଣ୍ଟି। 29 ନଭେମ୍ବର ପୂର୍ବରୁ ସମସ୍ତ ଭୋଟ ସାରିବାକୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। ବିହାର ସହ ଦେଶର 64ଟି ବିଧାନସଭା ଓ ଗୋଟିଏ ଲୋକସଭା ଆସନରେ ହେବ ଉପନିର୍ବାଚନ। ହେଟ୍ କମେଣ୍ଟରୁ ହାଜତ, ମହଙ୍ଗା ପଡ଼ିଲା ସୋସିଆଲ ମିଡିଆରେ ବିବାଦୀୟ ମନ୍ତବ୍ୟ। ବନ୍ଧା ହୋଇ ଚାରିଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ଗଲେ ସାଲେପୁର କୁସମ୍ଭୀର ସୟଦ ହସନ ଅହମ୍ମଦ। ଗତକାଲି ୟୁପି ପୋଲିସ କରିଥିଲା ଗିରଫ। ଲାଗିଛି ଦେଶଦ୍ରୋହର ସଙ୍ଗୀନ ଦଫା। ଏବଂ ଘୁଞ୍ଚି ଘୁଞ୍ଚି ଯାଉଛି ପଦ୍ମ, ହେଲେ ମିଳିନି ଖିଅ। ରାଜପୁତ ମାମଲାର ଏନ୍ସିବିର ତନାଘନା। ଡ୍ରଗ୍ସ ଲିଙ୍କରେ ରିୟାଙ୍କ ଭାଇ ଓ ମ୍ୟାନେଜରଙ୍କୁ ଜେରା। ସାମୁଏଲ ଗିରଫ, ମୋବାଇଲ, ଲାପଟପ୍ ଓ ଦସ୍ତାବିଜ ଜବତ। ବଢ଼ିଲା ରିୟାଙ୍କ ଗିରଫର ସମ୍ଭାବନା।